ରୁଷର ଉପକୂଳବର୍ତ୍ତୀ ଅଞ୍ଚଳରେ ଶକ୍ତିଶାଳୀ ଭୂମିକମ୍ପ ପରେ ମାଡ଼ିଆସିଲା ସୁନାମୀ। କେବଳ ରୁଷ ନୁହେଁ, ଜାପାନ ଉପକୂଳରେ ବି ସୁନାମୀ ଆସିଥିବା ସୂଚନା ମିଳିଛି। ରୁଷର କୁରିଲ ଆଇଲାଣ୍ଡ ଏବଂ ଜାପାନ ହୋକାଇଡୋର ଉତ୍ତର ଆଇଲାଣ୍ଡରେ ସୁନାମୀର ଢେଉ ମାଡ଼ ହୋଇଛି। ରୁଷ ଉପକୂଳରେ 8.8 ତୀବ୍ରତାର ଭୂମିକମ୍ପ ପରେ ସୁନାମୀ ଆସିଥିବା ସୂଚନା ମିଳିଛି। ଭୂମିକମ୍ପ ପରେ ତୁରନ୍ତ ସୁନାମୀ ଆଲର୍ଟ ଜାରି କରାଯାଇଥିଲା। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଇଥିଲା। 3 ମିଟର ଉଚ୍ଚର ଢେଉ ମାଡ଼ି ଆସିବା ନେଇ ଜାପାନ ପାଣିପାଗ ବିଭାଗ ସତର୍କ କରିଥିଲା। ସେହିପରି ରୁଷ ଉପକୂଳରେ ମଧ୍ୟ ସୁନାମୀ ମାଡ଼ ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ରୁଷର କାମଚାଟକା ବୋଲି ସୂଚନା ମିଳିଛି। 2011 ପରେ ଏହା ସବୁଠୁ ଶକ୍ତିଶାଳୀ ଭୂକମ୍ପ ବୋଲି କୁହାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୂତତ୍ତ୍ୱବିତ୍ ରୋଜାଲିନ ଦାସ ଫୋନଲାଇନରେ ଯୋଡ଼ିଛନ୍ତି। ମ୍ୟାଡାମ, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମ୍ୟାଡାମ, ରୁଷର ଉପକୂଳରେ ଶକ୍ତିଶାଳୀ ଭୂକମ୍ପର ଝଟକା, ଯଦିଓ ଏହା ସମୁଦ୍ରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ତୀବ୍ରତା ରହିଥିଲା 8.8, ଏହାର ପ୍ରଭାବ ସମୁଦ୍ରରେ କେମିତି ଆପଣ ଦେଖୁଛନ୍ତି, ସ୍ଥଳଭାଗରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏହାର ପ୍ରଭାବ ସମୁଦ୍ରରେ ତ 700ରୁ 800 କିଲୋମିଟର ପର ଆୱାର ତାର ସ୍ପିଡ ରହୁଛି, ତାର ମୁଭମେଣ୍ଟର ସ୍ପିଡ ରହୁଛି। ଆଉ ସ୍ଥଳଭାଗ ଯେତେବେଳେ କୋଷ୍ଟ ଆଡକୁ ଆସୁଛି ସେ, ତ ସେତେବେଳେ ତାର ସ୍ପିଡ 30ରୁ 80 କିଲୋମିଟର ପର ଆୱାର ତାର ସ୍ପିଡ ରହିବ, ତ ସୁନାମୀର ସ୍ପିଡ ରହିବ।
ତ କେତେ ଆଜ୍ଞା ଏହାର ଗଭୀରତା ଯେହେତୁ, ଏହାର ତୀବ୍ରତା ଯେହେତୁ 8.8 ରହିଛି, ତେଣୁ ଏହାର ତୀବ୍ରତା ଏବଂ ଗଭୀରତା କଣ ଏହାର ପରିମାପ ହେବ କି?
ନିଶ୍ଚୟ ଭାବରେ। ଏଇଟା ଯେହେତୁ ଏଇଟା ଗୋଟେ ସାଲୋ ଡେପ୍ଥର, ମାନେ ନିୟର ସର୍ଫେସ୍ ଅଛି ସାଲୋ ଡେପ୍ଥର, ତ ସେଥିପାଇଁ ତାର ଆଖପାଖରେ ଥିବା ସବୁ ଯାକ କଣ୍ଟ୍ରି ଆଉ ଯେତେ ଆଇଲ୍ୟାଣ୍ଡ ଅଛି ସେଗୁଡାକ ସବୁ ଆଫେକ୍ଟ କରୁଛି। ତ ଏଥିପାଇଁ ଯେହେତୁ ଜାପାନର ହୋକାଇଡୋ ସିଏ ତାଠୁ 3000ରୁ 3500 କିଲୋମିଟର ଦୂରରେ ଅଛି, ଦୂର ସେ ଏରିଆଟି ଅଛି। ଆଉ କାମଚଟକା ତାଠୁ କେବଳ 126ରୁ 136 ଏତିକି କିଲୋମିଟର ଡିଷ୍ଟାନ୍ସରେ ଅଛି। ସେଥିପାଇଁ ତାର ଇଫେକ୍ଟ ବେଶୀ କାମଚଟକା, ରଷିଆ କାମଚଟକା ଏରିଆରେ ଦେଖିବାକୁ ମିଳିବ। ଆଉ ଏଟା ଏକ୍ସପେକ୍ଟେଡ ଯେ ତାର 3ରୁ 4 ମିଟର ହାଇଟ୍ ରେ ସେଥିରେ ସୁନାମି ଆସିବ, ଯୋଉଟା ଅଲରେଡି ଆସି ସାରିଲାଣି। ଆଉ ଯୋଉ ଜାପାନର ହୋକାଇଡୋ କହୁଛି, ସେଠି ଅପ୍ ଟୁ 3 ମିଟର ହାଇଟ୍। ଆଉ ହାୱାଇ ତାଠୁ ଆଉ ଟିକେ ଡିଷ୍ଟାନ୍ସରେ ଅଛି, ସେ 5200 କିଲୋମିଟର ଡିଷ୍ଟାନ୍ସରେ ଅଛି ତାର ସାଉଥ ଇଷ୍ଟରେ। ତ ସେଠି 1ରୁ 3 ମିଟର ହାଇଟ୍ ର ୱେଭ୍ ଆସିବାର ଚାନ୍ସେସ୍ ଅଛି ସେ ଏରିଆର। ତ ଅଲରେଡି ସେ ଏରିଆ ମାନଙ୍କରେ ଆସି ସାରିଲାଣି। ଆଉ କାହିଁକି ନା ତାର ଡିଷ୍ଟାନ୍ସ ଥିଲା ମାତ୍ର, ଯୋଉଠି ବେଶୀ ଇଫେକ୍ଟ ପଡିଥିଲା ଯୋଉଟା କାମଚଟକା, ତା ପାଇଁ ୱାର୍ଣ୍ଣିଂ ଥିଲା 15ରୁ 25 ମିନିଟ ଭିତରେ ସୁନାମି ଆଫେକ୍ଟ କରିବାର ସେଠି ଥିଲା। ତ ସେ ଏରିଆରେ ଅଲରେଡି 6:30 ସେ ନା କାମଚଟକାରେ ସୁନାମି ଆସିଥିଲା 4:54 ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମରେ ଯଦି ଦେଖିବା। ଆଜି ସକାଳ ଭୋର 4ଟା 54 ମିନିଟରେ ଆସିଥିଲା ସେଠି। ଆଉ ତା ପାଇଁ ସୁନାମି ଆରାଇଭାଲର ୱାର୍ଣ୍ଣିଂ ଥିଲା 15 to 25 minute distance। ତ 5ଟା 10ରୁ 5ଟା 20 ଭିତରେ ସେଠି ସୁନାମି ଅଲରେଡି ହିଟ୍ କରିସାରିଛି। ଆଉ ବିଫୋର that ସେଠି ସୁନାମି ୱାର୍ଣ୍ଣିଂ ଯେହେତୁ ଥିଲା, ତ ଇଭାକୁଏସନ ହେଇଯାଇଛି ସେ ଏରିଆରେ। ସେଥିପାଇଁ ବେଶୀ କିଛି ମାଇନର ଇଞ୍ଜୁରି କେବଳ ହେଇଛି, ଆଉ କିଛି ସିରିୟସ କ୍ୟାଜୁଆଲିଟି ସେ ଏରିଆରେ ନାହିଁ। ଆଉ ଯାହାର ଡ୍ୟାମେଜ ହେଇଛି କେବଳ ତାର ସୋରଲାଇନରେ ଥିବା ବିଲ୍ଡିଂ ଗୁଡାକ, ଆଉ ପୋର୍ଟ କିଛି ଡ୍ୟାମେଜ ହେଇଛି, ଆଉ ଲୋକାଲ ଫ୍ଲଡ ସେ ଏରିଆରେ ହେଇଯାଇଛି।
ଆଜ୍ଞା, ଯେହେତୁ ଏ ସୁନାମି ହିଟ୍ କରିସାରିଛି, କେତେ ମିଟର ପର୍ଯ୍ୟନ୍ତ, ସମୁଦ୍ର ପତନରୁ କେତେ ମିଟର ପର୍ଯ୍ୟନ୍ତ ଏହା ପ୍ରଭାବ ପକାଇବ ବୋଲି ଆପଣ ଅନୁମାନ କରୁଛନ୍ତି?
ସମୁଦ୍ର ପତନରୁ ଏଇଟା 3ରୁ 4 ମିଟର ହାଇଟରେ। 3ରୁ 4 ମିଟର ହାଇଟ୍ ହଉଛି କାମଚଟକାରେ। କିନ୍ତୁ ଆଉ ଯେତେ ହାୱାଇ ରହିଲା, ହାୱାଇ ଆଇଲାଣ୍ଡ, ଏଣ୍ଟାୟାର ହାୱାଇ ଆଇଲାଣ୍ଡ, ସେଠି 1ରୁ 3 ମିଟର ହାଇଟ୍ ର ୱେଭ୍ ଆସିଛି। ତ ଡିଷ୍ଟାନ୍ସ ୱାଇଜ ତାର ପ୍ରଭାବ ଟିକେ କମ ରହିବ।
ଆଜ୍ଞା, ତ ଯେହେତୁ ସମୁଦ୍ର ପତନରେ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି, ଆପଣ ନେଭି ବେସ୍ କଥା କୁହନ୍ତୁ, ନ୍ୟୁକ୍ଲିୟର ପ୍ଲାଣ୍ଟ କଥା କୁହନ୍ତୁ କିମ୍ବା ସମୁଦ୍ର ଭିତରେ ଯେଉଁ ଜାହାଜ ଗୁଡ଼ିକ ଯାତାୟାତ କରନ୍ତି, ସେମାନଙ୍କ ଉପରେ କେମିତି ପ୍ରଭାବ ରହିବ ବୋଲି ଆପଣ ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବରେ ସମସ୍ତେ ଏଥିରେ ଆଫେକ୍ଟ ହେବେ। ଏଇଟା ଗୋଟେ ଅତି ତୀବ୍ର ଭୂମିକମ୍ପ ନିଶ୍ଚୟ ଆମେ ଆକୁ କହିବା, କାହିଁକିନା ଏଇ ଟାଇପର ଭୂମିକମ୍ପ ସାଧାରଣତଃ ଏଇଟା ସବୁ ଟେକ୍ଟୋନିକ ପ୍ଲେଟ ଡିଷ୍ଟର୍ବାନ୍ସରେ ହୁଏ।
ଆଉ ଥରେ ଭୂମିକମ୍ପ ହେଇଗଲା ପରେ ତାକୁ ଆଡଜଷ୍ଟ କରିବା ପାଇଁ ସେଇ ଟାଇପର ମାନେ ପୃଥିବୀର ଉପର ଭାଗର ସେ ଯୋଉ ଭୂମି, ଆମର ଯାହାକୁ କ୍ରଷ୍ଟ କହୁଛେ, ଭୂଖଣ୍ଡ ଗୁଡାକ ସେମାନେ ସବୁବେଳେ ଏମିତି ଗତିଶୀଳ ଥାନ୍ତି। ପୃଥିବୀର ଉପର ଭାଗର ଭୂଖଣ୍ଡ ଗୁଡାକ ସେମାନେ ଏମିତି ଗତିଶୀଳ ଥାନ୍ତି। ତ ଏଇ ଟାଇପରେ ସେମାନେ ମୁଭମେଣ୍ଟ କଲା ଭିତରେ କେତେବେଳେ ଦିଟା ଯେତେବେଳେ ଭୂମିକମ୍ପ ଏମିତି ଟେକ୍ଟୋନିକ ପ୍ଲେଟ ଦି ଜଣ ଯେତେବେଳେ କୋଲାଇଡ କରନ୍ତି, ଜଣେ ଆଉ ଜଣଙ୍କ ତଳକୁ ସବଡକ୍ସନ ହୁଅନ୍ତି, ସେତେବେଳେ ଏଇ ଟାଇପର ଭୂମିକମ୍ପ ଗୁଡାକ ସାଧାରଣତଃ ହେଇଥାଏ। ଆଉ ସେମାନେ ଯେତିକି ପ୍ରେସର ସେଠି ଭିତରେ ଯେତିକି ଷ୍ଟ୍ରେସ୍ ଶକ୍ତି ସେମାନେ ରଖିଥାନ୍ତି, ସେତିକି ଯାକ ସେମାନେ ରିଲିଜ କରନ୍ତି। ତ ସେଥିପାଇଁ ଗୋଟେ ଥର ଭୂମିକମ୍ପ ପରେ ତାପରେ ଚାନ୍ସ ଅଛି ଯେ ଆଉ ଥରେ ତାକୁ ଆଡଜଷ୍ଟ କରିବା ପାଇଁ ଆଫ୍ଟର ସକ୍ ଗୁଡାକ ହେଇଥାଏ। ତ ସେଥିପାଇଁ ନେକ୍ସଟ ଆଫ୍ଟର ସକ୍ ବି ସେଠି ଏକ୍ସପିରିଏନ୍ସ ହେଇଲାଣି, 6.9 ର ବର୍ତ୍ତମାନ ଯାଏଁ ଜଣା ପଡୁଛି ନେକ୍ସଟ।
ଆଜ୍ଞା, ଯୋଉ କଥା ମ୍ୟାଡାମ ଆପଣ କହିଲେ ଯେ ଗୋଟେ ଥର ଭୂକମ୍ପର ଝଟକା ଅନୁଭୂତ ହେଲେ ତାପରେ ବାରମ୍ବାର ଏଇଭଳି ଭାବରେ ଝଟକା ଅନୁଭୂତ ହୋଇଥାଏ, ଯଦିଓ ଏହା ଏପର୍ଯ୍ୟନ୍ତ ଜଣାପଡି ନାହିଁ, କିନ୍ତୁ ଯେହେତୁ ଅଲରେଡି ସୁନାମି ହିଟ୍ କରିସାରିଲାଣି, କଣ ଇଏ ଆମେ ଅନୁମାନ କରିପାରିବା କି ଏବେ ବି ସମ୍ଭାବନା ରହିଛି କି ପୁଣି ପୁନର୍ବାର ଭୂକମ୍ପ ହୁଏତ ଅନୁଭୂତ ହୋଇପାରେ?
ନିଶ୍ଚୟ ନିଶ୍ଚୟ ସେଠି ଆଉଥରେ ଅନୁଭୂତ ହେବ, କାହିଁକି ନା ଏତେ ବଡ ଧରଣର ଭୂମିକମ୍ପ ସେ ଏରିଆରେ ହେଇଛି। ତ ତାକୁ ଆଡଜଷ୍ଟ କରିବା ପାଇଁ ଯେତିକି ଭୂସ୍ଖଳନ ହେଇଥିବ, ତାକୁ ଆଡଜଷ୍ଟ କରିବା ପାଇଁ ଆଉ ସେତିକି ପ୍ରେସରକୁ ବାଲାନ୍ସ କରିବା ପାଇଁ ପୃଥିବୀକୁ କିଛି ଟାଇମ ଲାଗିଯିବ, ସେ ପ୍ଲେଟକୁ କିଛି ସେଇଠି ସେ ଏରିଆରେ ଟାଇମ ଲାଗିଯାଏ। ତ ସେଇ ଆଡଜଷ୍ଟମେଣ୍ଟ ପ୍ରୋସେସରେ ହିଁ ସେ ପୁଣି ଆଉ କିଛି ରିଲିଜ କରେ ଆଉ ଆର୍ଥକ୍ୱେକ୍ ବହୁତ ଥର ହୁଏ, ଭୂମିକମ୍ପ ଗୁଡାକ ବହୁତ ଥର ହୁଏ। ସେଥିପାଇଁ ଆ ପରେ ବି ଚାନ୍ସ ଅଛି ଯେ ଆଜି ଗୋଟେ ଦିନ ପାଇଁ ତ ଅଛି ଚାନ୍ସ ଯେ ଆଫ୍ଟର ସକ୍ ହେଇପାରେ ସେ ଏରିଆରେ।
ଆଜ୍ଞା, ଯେମିତି ସୁନାମି ଅଲରେଡି ହିଟ୍ କରିସାରିଲାଣି, ଆପଣ ଯେମିତି କହୁଛନ୍ତି, ବର୍ତ୍ତମାନ କେତେ ଅଞ୍ଚଳରେ ଫ୍ଲଡ୍ ବି ସୃଷ୍ଟି ହୋଇଗଲାଣି, ତ ଯେହେତୁ ହଠାତ୍ କରି ଇଏ ଭୂମିକମ୍ପର ଝଟକା ଅନୁଭୂତ ହେଲା ଏବଂ ସୁନାମି ହିଟ୍ କଲା, ତ ପ୍ରଶାସନ ପାଇଁ ଇଏ କେତେ ବଡ ଚ୍ୟାଲେଞ୍ଜ, ଯେଉଁ ଏରିଆକୁ ଏହା ଆଫେକ୍ଟ କରୁଛି ସେଠାରୁ ଲୋକମାନଙ୍କୁ କିଭଳି ଭାବରେ ଇଭାକୁଏଟ୍ କରିବା?
ଆର୍ଥକ୍ୱେକ୍ ହେବାର ତ ସାଙ୍ଗେ ସାଙ୍ଗେ ଇମିଡିଏଟଲି ସେମାନେ ତାଙ୍କର ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଅଛି, ତ ସେଇ ହିସାବରେ ସେଠି ସାଙ୍ଗେ ସାଙ୍ଗେ ୱାର୍ଣ୍ଣିଂ ଜାରି କରାଯାଇଥିଲା। ତ ଲୋକମାନଙ୍କୁ ବି ସେଠୁ ଇଭାକୁଏଟ୍ କରାଯାଇଛି ଅଲରେଡି। 9 ଲାଖ, ଜାପାନରେ 9 ଲାଖ ପିପୁଲଙ୍କୁ ସେଠି ଇଭାକୁଏଟ୍।
ଓକେ ମ୍ୟାଡାମ, ଯେମିତି ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ, କିନ୍ତୁ ତଥାପି ଆମେ ଇଏ ଅନୁମାନ କରିବା ହୁଏତ ଆଗକୁ କ୍ଷୟକ୍ଷତିର ଆକଳନ ଆସିବ ଏବଂ କେତେ କ୍ଷୟକ୍ଷତି ହୋଇଛି ସେଠାରେ ସେ ବାବଦରେ ବି ନିହାତି ଭାବରେ ଆଗକୁ ତଥ୍ୟ ଆସିବ। ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ଆମ ସହିତ ଅଜିତ ସାହୁ, ମୋ ସହଯୋଗୀ ମଧ୍ୟ ସିଧାସଳଖ ଷ୍ଟୁଡିଓରେ ମୋ ସହିତ ଯୋଡ଼ିଛନ୍ତି। ଅଜିତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ରୁଷରେ ଇଏ ସବୁଠୁ ବଡ଼ ଭୂକମ୍ପର ଝଟକା ଅନୁଭୂତ ହୋଇଛି ବୋଲି ଆମେ କହିପାରିବା ଯେ 2011 ପରେ ଯଦି ଦେଖିବା ରିକ୍ଟର ସ୍କେଲରେ ଏହାର ତୀବ୍ରତା ମଧ୍ୟ 8.8 ରହିଛି, ତ ଇଣ୍ଡିଆନ ଟାଇମ୍ ଅନୁସାରେ କେତେବେଳେ ଏଇ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା ଏବଂ କେଉଁ କେଉଁ ଜାଗାକୁ ବର୍ତ୍ତମାନ ଖାସ କରି ଆଫେକ୍ଟ କରିଛି ଏବଂ କେଉଁ ଜାଗାରେ ଏକ୍ଜାକ୍ଟଲି ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, ଅଜିତ?
ହଁ ମନ୍ଦାକିନୀ, ମୁଁ ଏଠି କହିଦଉଛି, ଯୋଉ ରୁଷର କାମଚଟକା ଯୋଉ ଜାଗାଟା ଅଛି, ଆମେ ଆପଣଙ୍କୁ ମ୍ୟାପରେ ଦେଖାଉଛୁ। ଏଠି ଦେଖନ୍ତୁ ମ୍ୟାପଟାକୁ, ଯୋଉ କାମଚଟକା, ଏଇ ଯୋଉ ଆପଣ ଦେଖୁଛନ୍ତି ଯୋଉ ନାରଙ୍ଗୀ ଅଞ୍ଚଳ ଯୋଉ ଏରିଆଟି ଅଛି, ଏଇଟା ହଉଛି ରଷିଆ। ରଷିଆ ମ୍ୟାପରେ ଏଇ କାମଚଟକା ଯୋଉଠି ଅଛି, ଏ ଯୋଉ ଜାଗାଟି ଅଛି, ଏଇଠି ହେଇଛି ଭୂମିକମ୍ପ। ଏଇଠୁ ମାତ୍ର, ଏଇ ଦ୍ୱୀପପୁଞ୍ଜ ଠାରୁ ମାତ୍ର 113 କିଲୋମିଟର ଦୂର ପ୍ରଶାନ୍ତ ମହାସାଗର ଏରିଆଟାକୁ ଆମେ କହୁଛନ୍ତି ପାସିଫିକ ଓସନ। ପ୍ରଶାନ୍ତ ମହାସାଗର ଭିତରେ 20.7 କିଲୋମିଟର ପାଣି ଭିତରେ ଭୂମିକମ୍ପ ହେଇଛି, ଯାହାର ତୀବ୍ରତା, ଯାହାକି ଆମ ତୀବ୍ରତା କୁହାହଉଛି 8.8 ମ୍ୟାଗ୍ନିଟ୍ୟୁଡ। ସବୁଠୁ ବଡ ଭୂମିକମ୍ପ 2011 ପରେ ଏଇଟା ସବୁଠୁ ବଡ ଭୂମିକମ୍ପ ଯୋଉଟା କି କାମଚଟକାରେ ହେଇଛି। ଏଇ କାମଚଟକାରେ ଭୂମିକମ୍ପ ହେଲା ପରେ ସାଙ୍ଗେ ସାଙ୍ଗେ, ମାନେ ଇଣ୍ଡିଆନ ଟାଇମ ଆମେ ସକାଳୁ ଏଟା ଜାଣିବାକୁ ପାଇଲେ, ରାତି ରଷିଆନ ଟାଇମ ହିସାବରେ ରାତି 11:40ରେ ସେଠି ସୁନାମି ଆଲର୍ଟ ଦିଆହେଇଥିଲା। ଆଉ ତାପରେ ପରେ ସୁନାମି ମଧ୍ୟ ମାଡ଼ିଛି, ଯୋଉଟା କି ଏଇ ଯୋଉ କାମଚଟକା ଜାଗା ଦେଖୁଛନ୍ତି, ଏଇ କାମଚଟକାରେ ଭୂମିକମ୍ପ ପରେ ଜାପାନ। ଆଉ ଗୋଟେ ମ୍ୟାପରେ ଆପଣଙ୍କୁ ମୁଁ ଦେଖେଇଦେବାକୁ ଚାହୁଁଛି। ଏଠି ଦେଖନ୍ତୁ, ଏଇ ମ୍ୟାପରେ କ୍ଲିୟର କଟ୍ ୱାର୍ଲଡ ମ୍ୟାପଟା ମୁଁ ଆପଣଙ୍କ ପାଖରେ ରଖିଛି, ଯୋଉଟା କି ଲୋକମାନଙ୍କୁ କ୍ଲିୟର କଟ୍ ଭାବରେ ବୁଝିପାରିବେ ଯେ କୋଉ ଜାଗାରେ ଭୂମିକମ୍ପ ହେଇଛି, କୋଉ କୋଉ ଜାଗା ଆଫେକ୍ଟ କରୁଛି, ଏ ସବୁ ଯାକ ଆମେ ଡିଟେଲ ଆପଣଙ୍କୁ ଦଉଛୁ। ଏ କାମଚଟକା ଯୋଉ ଜାଗାଟା, ଏଇଟା ହଉଛି ରଷିଆର। ଏଇ ଜାଗାରେ ଭୂମିକମ୍ପ ହେଇଛି। ଏଇଠୁ ପାସିଫିକ ଓସନ ଭିତରକୁ 119 କିଲୋମିଟର ସମୁଦ୍ରକୁ ଜାଗାଟା, ସେଇ ଜାଗାରେ 20.7 କିଲୋମିଟର ଭିତରକୁ ଭୂମିକମ୍ପ ହେଇଛି। ୟାର ପ୍ରଭାବ ହଉଛି 8.8 ମ୍ୟାଗ୍ନିଟ୍ୟୁଡ। ଏଇ ଯୋଉ 8.8 ମ୍ୟାଗ୍ନିଟ୍ୟୁଡ ସବୁଠୁ ବଡ ଭୂମିକମ୍ପ।
ରୁଷରେ ଭୂମିକମ୍ପ ହେଇଛି, ଜାପାନଠୁ ଆରମ୍ଭ କରିକି ଆମେରିକା, ନ୍ୟୁଜିଲ୍ୟାଣ୍ଡ ପର୍ଯ୍ୟନ୍ତ ସବୁଠି ଆତଙ୍କ। ବର୍ତ୍ତମାନ କଣ ନା ସୁନାମି ଆଲର୍ଟ ଜାରି କରାହେଇଛି। ବର୍ତ୍ତମାନ ଫାଷ୍ଟ ଆପଣଙ୍କର ସୁନାମି ଜାପାନକୁ ହିଟ୍ କରିଛି ବୋଲି ଯୋଉ ଖବରଟା ଆମେ ଆପଣଙ୍କୁ ଦଉଥିଲେ, ଏଇ ଜାଗାରେ ଆପଣଙ୍କର ମ୍ୟାପରେ ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଏଟା ହୋକ୍କାଇଡୋ, ଏଇ ଯୋଉ ଜାଗାରେ ପ୍ରଥମେ ସୁନାମି ହିଟ୍ କରିଛି, ତାପରେ ରଷିଆ, ଆମେରିକାରେ ମଧ୍ୟ ହିଟ୍ କରିଛି। ଏଇ ଯୋଉ ଜାଗା ଗୁଡାକ ପାଞ୍ଚଟି ଆପଣ ଜାଗା ଦେଖୁଛନ୍ତି, ନାଁ ଲେଖା ହେଇଛି ଟୋକାଚି ପୋର୍ଟ, ନେମୋର ହାନାସାକି, ହାମାନାକା ଟାଉନ, କୁସିରୋ ପୋର୍ଟ, ଏରିମୋ ଟାଉନ। ଏଇ ଜାଗା ଗୁଡାକ ଜାପାନର ଏଇ ଯୋଉ କୋଷ୍ଟରେ ଅଛି, ଆପଣଙ୍କର ଇଷ୍ଟ କୋଷ୍ଟରେ ଯୋଉ ଜାପାନରେ ଟାଉନ ଗୁଡାକ ଅଛି, ପୋର୍ଟ ଟାଉନ ଗୁଡାକ ଅଛି, ଏଇଠିକୁ ଟଚ୍ କରିଛି ସୁନାମି। ତା ସହିତ ଆପଣଙ୍କର ଏଇ ଯୋଉ ପାର୍ଟଟା ଆପଣ ଦେଖୁଛନ୍ତି, ଏପଟ ପାର୍ଟଟା ଦେଖୁଛନ୍ତି, ଏପଟ ପାର୍ଟଟା ହଉଛି ଆମେରିକାର ଆଲାସ୍କା। ଏଇଟା ଦେଖୁଛନ୍ତି ଆପଣଙ୍କର ଆଲାସ୍କା ପାର୍ଟ, ଆମେରିକାର କୋଷ୍ଟ। ଏ କୋଷ୍ଟ ଗୁଡାକ ମଧ୍ୟ ପ୍ରଭାବିତ ହେଇଛି ସୁନାମି ଦ୍ୱାରା। ସୁନାମି ଆସିଛି। ଆଉ ତା ସହିତ ଜାପାନ ଏଇପଟ ପାର୍ଟଟା ଚୀନ ଦେଖୁଛନ୍ତି, କିନ୍ତୁ ଚୀନ ପ୍ରଭାବିତ ହେଇନି। ନ୍ୟୁଜିଲ୍ୟାଣ୍ଡକୁ ମଧ୍ୟ ସୁନାମି ଆଲର୍ଟ କରାହେଇଛି ଏଇ ଯୋଉ ଭୂମିକମ୍ପ ଯୋଗୁଁ।
ତେବେ ଅଜିତ, ଯେମିତି ଆପଣ ସୂଚନା ଦେଉଥିଲେ ଯେ କାମଚଟକା ହେଉଛି ତାର କେନ୍ଦ୍ରସ୍ଥଳ, ତେବେ କାମଚଟକାରୁ ଯେମିତି ଆପଣ ଆମେରିକାର ଆଲାସ୍କା ଦେଖେଇଲେ, ଜାପାନର ଅନେକ ଗୁଡ଼ିଏ ଜାଗା ଦେଖେଇଲେ, ଯେହେତୁ ସେଇ ଜାଗା ଗୁଡ଼ିକ ବର୍ତ୍ତମାନ ଆଫେକ୍ଟ ହୋଇଛି, ଏହା ସହିତ ସୁନାମି ବି ସେଥିରେ ହିଟ୍ କରିଛି ଜାପାନରେ, ଆମେରିକା ଆଲାସ୍କାରେ ମଧ୍ୟ ସତର୍କ ସୂଚନା ଦିଆଯାଇଛି ସୁନାମିକୁ ନେଇ, ତ କେତେ ଦୂରତା ରହିଛି? ଯେହେତୁ କେନ୍ଦ୍ରସ୍ଥଳ କାମଚଟକା, କାମଚଟକାରୁ ଜାପାନର ଯେଉଁ ଜାଗା ଗୁଡ଼ିକ ମତେ ଆପଣ ଦେଖାଇଲେ ମ୍ୟାପ୍ରେ ଏବଂ ଏହା ସହିତ ଆମେରିକାର ଯେଉଁ ଆଲାସ୍କା ରହିଛି, କେତେ ଦୂରତା ରହିବ ସେମାନଙ୍କ ଭିତରେ?
ଜୋଗ୍ରାଫିକାଲି ମୁଁ ଆପଣଙ୍କୁ ଏଇ ଜିନିଷର ଡିଟେଲ୍ସଟା ଦେଇଦଉଛି। ଏଇ ଯୋଉ ଜାଗାଟା ଆପଣ ମଝିରେ ଯୋଉ ଦେଖୁଛନ୍ତି, ବ୍ଲୁ ଏରିଆଟି ଆପଣ ଦେଖୁଛନ୍ତି, ଏଇଟା ହଉଛି ପାସିଫିକ ଓସନ, ଯୋଉଟା କି ଆମେ ଓଡ଼ିଆରେ କହୁଛନ୍ତି ପ୍ରଶାନ୍ତ ମହାସାଗର। ଏ ପ୍ରଶାନ୍ତ ମହାସାଗର ଏରିଆର ଏପଟ ଇଷ୍ଟ, ପ୍ରଶାନ୍ତ ମହାସାଗରର ପୁରା ସମ୍ପୂର୍ଣ୍ଣ ଭାବରେ ଇଷ୍ଟ ପଟେ ରହୁଛି ଆପଣଙ୍କର ଜାପାନ, ରଷିଆର କିଛି ଅଂଶ ରହୁଛି ଏପଟ ସାଇଡ୍ରେ, ଅଷ୍ଟ୍ରେଲିଆ ଏପଟ ସାଇଡ୍ରେ, ନ୍ୟୁଜିଲ୍ୟାଣ୍ଡ ରହୁଛି। ଆଉ ପ୍ରଶାନ୍ତ ମହାସାଗରର ପଶ୍ଚିମ ଭାଗଟା, ଯୋଉ ପଶ୍ଚିମ ଭାଗ ଆମେ କହୁଛନ୍ତି, ଏଇଟା ଆମେରିକାର ଆଲାସ୍କାରୁ ଏଇପଟ ପର୍ଯ୍ୟନ୍ତ ଯୋଉ ଆପଣଙ୍କର ଆମେରିକାର ୱେଷ୍ଟ କୋଷ୍ଟ ଦେଖୁଛନ୍ତି, ୱେଷ୍ଟ କୋଷ୍ଟ ରହୁଛି। ତ ଏଇ ଯୋଉ ଏରିଆଟି ପ୍ରଶାନ୍ତ ମହାସାଗର, ଏଇ ଜାଗାରେ ଯାହା ବି ହଲଚଲ ହବ, ଭୂମିକମ୍ପ ଧରଣର ଯାହା ବି ହଲଚଲ ହବ, ଏଇ ପାଖାପାଖି ଥିବା ଏଇ ଦିପଟ କୋଷ୍ଟରେ ଥିବା, ଅର୍ଥାତ୍ ପ୍ରଶାନ୍ତ ମହାସାଗରର ଇଷ୍ଟ ପଟ କୋଷ୍ଟରେ ଥିବା ଆଉ ଆମେରିକାର ୱେଷ୍ଟ ପଟ କୋଷ୍ଟରେ ଥିବା ସମସ୍ତ ଅଞ୍ଚଳ ଆଫେକ୍ଟ ହବ ପ୍ରାକୃତିକ ବିପର୍ଯ୍ୟୟରେ। ତେଣୁକରି ଯେହେତୁ ଏଇଟା କାମଚଟକାରେ ହେଇଛି, ଯୋଉଟା କି ଆଲାସ୍କା ଠାରୁ ଅଳ୍ପ ଦୂର, ମାନେ ଅଳ୍ପ ଦୂର ଅର୍ଥାତ୍ ଜୋଗ୍ରାଫିକାଲି ଆମେ ଏକ୍ଜାକ୍ଟଲି ମୁଁ କିଲୋମିଟର ଆପଣଙ୍କୁ କହିପାରୁନି, କିନ୍ତୁ ଯେହେତୁ ତା ପାଖାପାଖି ଆଲାସ୍କା, ରଷିଆ ପାଖାପାଖି ଏଇ ଜାଗାରେ ରହୁଛି, ତ ଏଇଠି ଅଧିକା ପ୍ରଭାବ ଅନୁଭୂତ ହଉଛି। ଆଉ ଜାପାନ ଯେହେତୁ ଭୂମିକମ୍ପ ପ୍ରବଣ, ତା ସହିତ କାମଚଟକାଠୁ ତଳକୁ ରହୁଛି, ଏଇ ଜାଗାରେ ମଧ୍ୟ ଭୂମିକମ୍ପ ପ୍ରବଣ ଯେହେତୁ ଏଠି ମଧ୍ୟ ସୁନାମି ଆଲର୍ଟ ଜାରି କରାଯାଇଛି।
ଯେହେତୁ ଆପଣ ଯେମିତି କହୁଛନ୍ତି ପ୍ରଶାନ୍ତ ମହାସାଗର କୋଷ୍ଟଲାଇନ ଏରିଆ ରହିଛି, ଆପଣ ଜାଣିଛନ୍ତି ସେସବୁ ସ୍ଥାନରେ ଅନେକ ଗୁଡ଼ିଏ ନେଭି ବେସ୍ ରହିଛି, ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି, ଏହା ସହିତ ଜାହାଜ ଗୁଡ଼ିକ ମଧ୍ୟ ଯାତାୟାତ କରିଥାନ୍ତି ଅଜିତ। ତେଣୁ ଅର୍ଥକ୍ୱେକ୍ ଆସିବ ବୋଲି ତ ଜଣା ନଥିଲା, ତେଣୁ ଅନେକ ଜାହାଜ ହୁଏତ ସମୁଦ୍ର ଭିତରେ ଏବେ ବି ଥାଇପାରନ୍ତି, ତ ସେମାନଙ୍କ ପାଇଁ ସତର୍କ ସୂଚନା କଣ ରହିଛି, ସେମାନଙ୍କ ଉପରେ କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଅନୁମାନ କରୁଛନ୍ତି ଅଜିତ?
ହଁ, ଏଠି ଗୋଟେ କ୍ଲିୟର କଟ୍ ମୁଁ କହିଦେବାକୁ ଚାହେଁ, ଯେତେବେଳେ ସୁନାମି ଆଲର୍ଟ ଆସେ, ସମୁଦ୍ର ଭିତରେ ସୁନାମିର ଏତେ ପ୍ରଭାବ ରହେ ନାହିଁ। ସୁନାମିର ପ୍ରଭାବଟା ସଦାବେଳେ ଢେଉଟା ଆସିକି ଯେତେବେଳେ ଉପକୂଳରେ ମାଡ଼ ହୁଏ, ସମୁଦ୍ର କୂଳରେ କ୍ଷୟକ୍ଷତି କରେ, କିନ୍ତୁ ସମୁଦ୍ର ଭିତରେ ତାର ପ୍ରଭାବ ବେଶୀ କିଛି ରହିବ ନାହିଁ। ଜଷ୍ଟ ଖାଲି ପାଣି ଜାହାଜ ଢେଉ ହବ, ସେଥିରେ ଜାହାଜର ଏତେ ବେଶୀ କିଛି, ଯେ ସମୁଦ୍ର ଡିପ୍ ସମୁଦ୍ର ଭିତରେ ଥିବା ଜାହାଜର ବେଶୀ କିଛି କ୍ଷୟକ୍ଷତି ହବ ନାହିଁ। କିନ୍ତୁ ଯୋଉଗୁଡାକ କୋଷ୍ଟ ପାଖରେ ଥିବେ, ସେମାନଙ୍କର କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଏଥିରେ ଆମେ ମାନେ ମନା କରିପାରିବାନି ଯେ ହବନି ବୋଲି, କିନ୍ତୁ ଯୋଉମାନେ କୋଷ୍ଟ ଅଛନ୍ତି ତାଙ୍କର କ୍ଷୟକ୍ଷତି ହବ। ଯୋଉମାନେ ଡିପ୍ ସିରେ ଅଛନ୍ତି, ବେଶୀ କିଛି ସୁନାମିରେ ସେମାନଙ୍କର ହ୍ୟାମ୍ପର ନାହିଁ। କେବଳ ଉପକୂଳ ପାଇଁ ବଡ ଚ୍ୟାଲେଞ୍ଜ, ଯେତେ ଯାକ ଆଫେକ୍ଟେଡ ଏରିଆ ସେ ହବାକୁ ଅଛି, ସେ ଲୋକମାନଙ୍କୁ ସ୍ଥାନାନ୍ତରଣ ଅଲରେଡି କରାଯାଇ ସାରିଛି। ଆଉ ଗୋଟେ କଥା ହଉଛି, ଯେହେତୁ ଏଇଟର ଭୂମିକମ୍ପ ହେଇଛି, ଆହୁରି ଭୂମିକମ୍ପ ପରେ ଆହୁରି ଭୂମିକମ୍ପ ହବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଲୋକମାନଙ୍କୁ ଘରୁ ବାହାରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।
ନିହାତି ଭାବରେ ଏହାରି ଭିତରେ ସରକାରଙ୍କ ପାଇଁ ବି ଇଏ ବଡ ଚ୍ୟାଲେଞ୍ଜ, ଯେଉଁ ଏରିଆକୁ ଏହା ହିଟ୍ କରୁଛି ସେ ଜାଗାରୁ କିଭଳି ଭାବରେ ଯେଉଁ ସାଧାରଣ ଜନତା ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଇଭାକୁଏଟ୍ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କର ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.